ତ ବର୍ତ୍ତମାନ ଆମର ଚିକେନ୍ ପଡ଼ିଲା। ଦେଖନ୍ତୁ, ଦେଖନ୍ତୁ, ଏଇଟା ପୁରା ମହୁମାଛି ବର୍ଷା ପୁରା। କେମିତି ଟେଷ୍ଟ ଲାଗୁଛି? ପିଆଜ ପଡ଼ିଲା ବର୍ତ୍ତମାନ ଆମର ରଡ ପିସ୍। ତ ଫାଇନାଲି ଆମେ ଜାଗା ଉପରେ ପହଞ୍ଚିଗଲୁ। ଆମର ମସଲା ପତ୍ର। ତ ଗାଇଜ୍, ପୁଣି ପ୍ଲାନ୍ ଚେଞ୍ଜ ହେଲାଣି, ଏଠି ଆଉ କରିବୁନି। ଆମ ଗାଡ଼ିରେ ଲୋଡ୍ ହେଇଗଲା ଜିନିଷ ପତ୍ର।
ଏଟା ଧର କିଏ, ନହେଲେ ହବନି।
ନେବି। ଦେଖନ୍ତୁ, ଲାଷ୍ଟରେ ପତ୍ର ମିଳିଲାନି, ଖଲି ମିଳିଲାନି ଯେ ମୁଁ କଡ଼େଇରେ ଖାଉଛି। Hello guys, happy new year all of you. ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ନୂଆ ବର୍ଷ ସମସ୍ତଙ୍କର ସୁଖ ଆଉ ସମୃଦ୍ଧିରେ କଟୁ। ତ ଆମ ସହିତ ଅଛନ୍ତି ଆଜି ବିଶ୍ୱ ସାହୁ। ବର୍ତ୍ତମାନ ଆମେ ବାହାରିଲୁ।
ବିଶ୍ୱଜିତ ସାହୁ।
ହଁ, ବର୍ତ୍ତମାନ ଆମେ ବାହାରିଲୁ ବି ଇଞ୍ଜିନିୟର ଭୋଜି କରି। ଆଜି ଗୋଟେ ଫ୍ରେଶ୍, ଗୋଟେ ବଢ଼ିଆ ବ୍ଲଗ୍ରେ ଆପଣଙ୍କୁ ଆମେ ସ୍ୱାଗତ କରିବୁ।
ଦେଖାଯାଏ ଆମ ଗାଁ।
ଆମର ଗାଁ। ବର୍ତ୍ତମାନ ଆମେ ବାହାରିଲୁ ବି ଇଞ୍ଜିନିୟର ଭୋଜି କରି। ତ ଫାଷ୍ଟ ଆମେ ଯାଉଛୁ ସଞ୍ଜୟ ଭାଇ ଦୋକାନ ଟିକେ ଆମର ମସଲା ପତ୍ର କିଣି। ବାଟରେ ଦେଖା ହେଲେ ତନାଇ। ତମେ କ'ଣ ଭୋଜି କରି ଯାଉଛ ନା କୁଆଡ଼େ?
गुटखा थोड़ा कम खाया करो, टट्टों का।
ଆଁ?
ଭୋଜି ହଉଛି।
ଆମେ ସଞ୍ଜୟ କତିକି ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ତାଠୁ ଆମର ମସଲା ପତ୍ର କିଣିବୁ। 2 କେଜି ଚିକେନର ମସଲା ପତ୍ର ଦେଇଦେଲ। ସଞ୍ଜୟ ଭାଇ, 2 କେଜି ଚିକେନର ମସଲା ପତ୍ର ଦେଇଦେ। ଆମର ମସଲା ତ ରେଡ଼ି ହେଇଯିବ। ତ ଆମେ ଏଇଟା ସଞ୍ଜୟ ଭାଇ ଦୋକାନ ଦେଖୁଛ। ଆମେ ଏଇଠୁ ବର୍ତ୍ତମାନ ମସଲା ନେଇକି ପଳେଇଲୁ। ଆମକୁ ଚୁଆଁ ପଠେଇ ଦେଇଛୁ। ଚୁଆଁ ବର୍ତ୍ତମାନ ଘରେ ଆମର ମସଲା ପତ୍ର ବାଟି ଦେଇଥିବ। ବର୍ତ୍ତମାନ ଆମେ ଚୁଆଁ ପଠେଇ ଦେଉଛୁ ବି, ସେ ଚିକେନ୍ ଆଣି ଦେଇଛି ଅଲରେଡ଼ି। ତ ଚିକେନ୍ ଦୋକାନକୁ ଆମେ ଯାଇନଥିଲୁ, ତ ସେ ଭିଡ଼ିଓଟା ଆମେ କରିପାରୁନୁ। ତ ଆମେ ବାହାରିଲୁ ବର୍ତ୍ତମାନ ଇଞ୍ଜିନିୟର ଗାଁରୁ ଆମେ ବର୍ତ୍ତମାନ ବାହାରିଲୁ। ତ ବର୍ତ୍ତମାନ ଆମେ ପୁଣି ଆସିଲୁ ଭାରି ଶିବ ଭାଇ ଘରଟିକି। ଶିବ ଭାଇ ବର୍ତ୍ତମାନ ଡେକ୍ଚି କଡ଼େଇ ବାହାର କରୁଛନ୍ତି। ଶିବ ଭାଇ ଲାଜ କରୁଛନ୍ତି। ଶିବ ଭାଇ ବର୍ତ୍ତମାନ ଆମର କଡ଼େଇ ଧରିକି ପଳେଇ ଆସିଲେ।
ରାଜା ଜି।
ଭିଡ଼ିଓ କରିବା ପାଇଁ ଲାଜ କରୁ, ସେଇଥିପାଇଁ ଟିକେ ଯାଉଛନ୍ତି। ଆଉ ଆମ ଗାଡ଼ିରେ ଲୋଡ଼ ହେଇଗଲା ଜିନିଷ ପତ୍ର।
ଏଟା ଧର କିଏ, ନହେଲେ ହବନି। ଧର, ବସ ବସ।
ତ
ଆଉ କ'ଣ?
ଏ ବର୍ତ୍ତମାନ ରାକେଶ ସାହୁ ବାର ବାର କଲ୍ କରୁଛନ୍ତି, ତ ରିପ୍ଲାଇଟା ତାଙ୍କୁ ଦେଇ ଦିଅନ୍ତୁ।
କିଛି ନାହିଁ।
ଗାଇଜ, ଆମେ ବାହାରିଲୁ ବର୍ତ୍ତମାନ ବି ଇଞ୍ଜିନିୟର। ତମର ବାହାରିଲା ବାଇକ୍ ଫାଇକ୍। ତ ବି ଇଞ୍ଜିନିୟର ଆମେ ବାହାରିଲୁ ଆଗରେ। ବି ଇଞ୍ଜିନିୟରକୁ ଆମେ ବର୍ତ୍ତମାନ ବାହାରିଲୁ।
ବର୍ତ୍ତମାନ ଆଉ ଗୋଟେ ଗାଡ଼ି ବାହାରି ପଡ଼ିଲା ନା କ'ଣ?
ତ ଆମର ମସଲା ପତ୍ର ବଟା ସବୁ ସରିଗଲା। ଆମେ ସବୁ ପ୍ରସ୍ତୁତ ହେଇକି ବାହାରିଲୁ ବର୍ତ୍ତମାନ। ଜାଗା ଉପରେ ପହଞ୍ଚି ଯାଉଛୁ, କିନ୍ତୁ ଦେଖନ୍ତୁ ଚାରିଆଡ଼େ ପୁରା ଫୁଲ ଲୋକ ବାକ ସବୁ ଚାରିଆଡ଼େ ଫୁଲ ଅଛନ୍ତି। ମୋତେ କ'ଣ କରିବା କରାଯିବ, ପ୍ଲେସ୍ ହିଁ ମିଳୁନି ଆଜି।
ଅଛି କି ଜାଗା?
ଜାଗା ଅଛି ଇଆଡ଼େ? ଜାଗା ବି ନାହିଁ।
ଜାଗା ନାହିଁ ଆଡ଼େ।
ତ ଲାଷ୍ଟରେ ବାଧ୍ୟ ହେଇକି ଏ ଭିତରେ ଆମକୁ କରିବାକୁ ପଡ଼ିବ। ଆଉ ତ ଗାଇଜ ଦେଖନ୍ତୁ, ଏଇଟା ଆମର ପ୍ଲେସ୍ ଥିଲା ଏଇଟା ଆମର, କିନ୍ତୁ ଏଇଟା ଆମେ କରିପାରିଲୁନି। ପ୍ରୋବ୍ଲେମ୍ କ'ଣ ରହିଲା ଦେଖନ୍ତୁ, ଏଇଟା ପୁରା ମହୁମାଛି ବର୍ଷା, ପୁରା ମହୁମାଛି ପୁରା ସାଣି ହେଇଯାନି। ଆମେ ବଞ୍ଚିଗଲୁ। ଧୂଆଁ ଯଦି ଟିକେ କାଉଳେ ହେଇଯାଇଥାନ୍ତା, ଆମକୁ ମାରି ପକେଇଥାନ୍ତେ ପୁରା ମହୁମାଛି। ଚାରିଆଡ଼େ ଭିଡ଼ ହେଇଥିବାରୁ, ଚାରିଆଡ଼େ କରିଥିବାରୁ ଆମେ ବର୍ତ୍ତମାନ ପୁଣି ଫେରିକି ଯାଉଛୁ।
ପ୍ଲେସ୍ ପାଇଁ, ଗୋଟେ ଭଲ ପ୍ଲେସ୍ ପାଇଁ ଚାରିଆଡ଼େ ଭିଡ଼ ଅଛି। କୋଉ ପଟେ ଯିବା?
ଭିଡ଼ିଓ ଯୋଉଟା କରିଥିଲେ।
ତ ଚାରିଆଡ଼େ ଦେଖନ୍ତୁ ଭିଡ଼।
ଗୋଟେ ଜାଗା ଅଛି, ସେଠି କରିହବ। ଏ ଭିତରେ କରୁଛନ୍ତି ହେଲା।
ସେ ଭିତରେ ବି କରୁଛନ୍ତି।
ଲୋକ ଠିଆ ହେଉଛନ୍ତି।
ତ ଏଣ୍ଡରେ ଭାବୁଛୁ ଏଇଠି ଗୋଟେ ମିଳିବ ପ୍ଲେସ୍ଟା।
ହବ ଏଇଠି ଦେଖିଲୁ।
ତ ଆମକୁ ଫାଇନାଲି ଗୋଟେ ପ୍ଲେସ୍ ମିଳିଛି।
ହେଲା ତ ମନ ପାଇଲା ଜାଗା।
ଟାଇମ୍ କେତେ ହେଲା ଟିକେ ଦେଖିଦିଅ।
ହଁ, ଏଇଠି ତ ଆମର ଖୋଜି ଖୋଜି ଟାଇମ୍ ବର୍ତ୍ତମାନ କେତେଟା ବାଜି ଯାଇଛି? ୱାଚ୍ ୱାଚ୍।
ଟାଇମ୍ 2ଟା ହବ।
ତ ଫାଇନାଲି ଆମେ ଜାଗା ଉପରେ ପହଞ୍ଚିଗଲୁ। ଆମର ମସଲା ପତ୍ର ବର୍ତ୍ତମାନ ବାହାରିଲା, ଚିକେନ୍ ଫିକେନ୍ ବାହାରିଲା। କିନ୍ତୁ ଗୋଟେ କଥା କହିବି, ମାନେ ଆମର ଖଲି ଆଣିବାକୁ ଆମର ମନେ ନାହିଁ। ତ ଗାଇଜ୍, ପୁଣି ପ୍ଲାନ୍ ଚେଞ୍ଜ ହେଲାଣି, ଏଠି ଆଉ କରିବୁନି। ପୁଣି ଶିବା କଲାଣି ତଳେ ଗୋଟେ ବେଟର୍ ପ୍ଲେସ୍। ମାନେ କେତେ 5 ଥର ଖଣ୍ଡେ ଆମେ ପ୍ଲାନ୍ ଚେଞ୍ଜ କଲୁଣି। ତଳେ ଗୋଟେ ବେଟର୍ ପ୍ଲେସ୍ ଅଛି, ତ ତଳେ ଗୋଟେ ବେଟର୍ ପ୍ଲେସ୍ ଅଛି, ତ ସେଇ ବାଲିରେ ଆମେ ଯାଇକି କରିବୁ ବର୍ତ୍ତମାନ ପୁଣି। ତ ବାଲିରେ ଆସିକି ଆମେ ପହଞ୍ଚିଗଲୁ। ତ ସେପଟେ ଆଉ ଗୋଟେ ଫ୍ୟାମିଲି କରୁଛନ୍ତି ତାଙ୍କର ଫ୍ୟାମିଲି ଫିଷ୍ଟ। ତ ଏପଟେ ଆମେ ଆମ ଜାଗାକୁ ପଳେଇ ଆଇଲୁ, ବାଲିରେ ସୁବିଧା ହେବ।
ହେଇଯିବ।
ତ ବର୍ତ୍ତମାନ ମୁଁ ଆଇଥିଲି କାଠ ଆଣି। ତ କାଠ ଧରିକି ବର୍ତ୍ତମାନ ମୁଁ ଆମ ଭୋଜି ପ୍ଲେସ୍ ଉପରେ ପହଞ୍ଚିବି।
ତୁ ଏଇଟାକୁ ଧରିକି ପଳା।
ଦେଖନ୍ତୁ, ମାନେ ତିନି ଜଣ ଯାକ ମିଶିକି ଚୁଲିଟା ଜାଳୁଛନ୍ତି ବହୁତ କଷ୍ଟରେ। ଦେଖନ୍ତୁ, ଇଏ ମାନେ ଖାଲି ଧୂଆଁ କରୁଛି।
ଆରେ, ଏଇଟା ତଳେ ହେଇଥିଲେ ଭଲ ହେଇଥାନ୍ତା, ବୁଝିଲୁ କି?
ଜଳେ ହିଁ ମାନେ। ଆରେ, ବ୍ୟାଗଟା ପୋଡ଼ିଦେଲ ଆଣିକି।
ବ୍ୟାଗଟା ତାହେଲେ କ'ଣ ଦଉଛି?
ଚୁଲି ଜଳି ଯାଇଛି ଆମର, ପାଣି ବସି ଯାଇଛି, କଡ଼େଇରେ ଆମର ତେଲ ବି ବସି ଯାଇଛି।
ଆରେ, କେଜିଟେ ଚିକେନରେ କ'ଣ ଦିଆଯାଏ? କେଜିଟେ ଚିକେନରେ 100 ତେଲ ଦିଆଯାଏ।
ହଁ, 100 ତେଲ ଚଳିବ। ତେଲ ପଡ଼ି ସାରିଲା ପରେ ବର୍ତ୍ତମାନ ଆମର ଡାଲଚିନି, ତେଲ ପଡ଼ିଲା ପରେ ଆମର ଡାଲଚିନି ଗୁଜୁରାତି ପଡ଼ିଗଲା। ଟିକେ ଘାଣ୍ଟି ଦିଅନ୍ତୁ ଡାଲଚିନି ଗୁଜୁରାତିଟା। ଡାଲଚିନି ଗୁଜୁରାତି ପଡ଼ିଯାଇଛି ଆମର।
ପିଆଜଟା ବାହାର କର।
କ'ଣ ଇଏ ଡାଲଚିନି ଗୁଜୁରାତିଟା ପଡ଼ିଲେ ଟିକେ ବାସ୍ନାଟା ଆସେ, ଟିକେ ସ୍ମେଲଟା ଭଲ ଆସେ।
ପିଆଜଟା ବାହାର କର।
ଡାଲଚିନି ଗୁଜୁରାତିରେ କଞ୍ଚା ଲଙ୍କା ଆମର ପଡ଼ିଲା।
ଆଉ ଖାଇଲା ବେଳେ
ପିଆଜ ଆଉ କଞ୍ଚା ଲଙ୍କା ଟିକେ।
ଆଉ ଗୋଟେ ଦବା, ଆଉ ଗୋଟେ ଦବା।
ନାଇଁ ନାଇଁ, ରାଗଟା କ'ଣ ହେଲା କି? ନାଇଁ, କଞ୍ଚା ଲଙ୍କାଟା ଆଉ ଗୋଟେ ବାହାର କଲୁ। ରାଗଟା ହେଲା ଟିକେ ଟେଷ୍ଟ ଲାଗିବ।
ହଉ,
ନାଇଁ, ଖାଇଲା ବେଳେ ନାଇଁ, ମୁଁ ଟିକେ ରାଗଟା ଟିକେ ଟେଷ୍ଟ ବାହାରେ।
ପକା ପକା ପକା। ନାଇଁ, କଞ୍ଚା
ଆଉ କଞ୍ଚା ଲଙ୍କା ବର୍ତ୍ତମାନ ହେଇଯାଇଛି। ପିଆଜଟା ଆଣନ୍ତୁ।
ପିଆଜ ଦିଅ, ପିଆଜ ଦିଅ, ପିଆଜ ଦିଅ।
ଦେ ଦେ ପାଇ।
ବର୍ତ୍ତମାନ ପିଆଜ ପଡ଼ିବ। ଦେଖନ୍ତୁ ୟା ପିଆଜ ବାଟାଟି ଆମର କେମିତି ହେଇଛି। ଦେଖନ୍ତୁ, ୟା ଟିକେ ଦେଖନ୍ତୁ ପିଆଜଟା।
ମୁଁ ଏଇଟା ଖାଲି ଚିକେନ। ପକା ପିଆଜ, ପକା ପିଆଜ ପକା।
ପିଆଜ ପଡ଼ିଲା ବର୍ତ୍ତମାନ ଆମର। ପୁରା ତେଲ ପୁରା ଦେଖନ୍ତୁ, ୟା ବାବାରେ, କି ତତଲା ତେଲ ଭାଇ। ଏ ପିତି ପାତି ଆମର ପିତି ପାତି ଦିଅ। ଆମର ଟିକେ ପିଆଜ ହେଇସାରିଲା ପରେ ଟିକେ ଅଳ୍ପ ଜାଳ, ଟିକେ ମସଲାଟାରେ ଅଳ୍ପ ଜାଳ ଟିକେ ହୁଏ।
ଜାଳ କାଢ, ଜାଳ କାଢ, ଜାଳ କାଢି ଦିଅ। ଏ ବଟା କାଢିକି ଏ ବଟା ଏ ବଟା କାଢିକି ହେପ ରଖିଦା, ହେପ ଲଗା, ହେପ ଲଗା।
ଟିକେ ଜାଳ ଟିକେ କାଢି ଦିଅନ୍ତୁ ଟିକେ। ମୋତେ ଲାଗିଲାଣି ପିଆଜ ଟିକେ ହେଇ ଆସିଲାଣି। ପିଆଜ ପରେ ବର୍ତ୍ତମାନ ଆମର ମସଲା ପଡ଼ିବ। ତ ମସଲାଟା ଆଣନ୍ତୁ।
ଇଏ ହେଲା ଚିକେନ ମସଲା।
ଏ ଚିକେନ ମସଲା ନୁହେଁ, ଆଗ ଆଇବ ଯୋଉ ପଡ଼ିବ ଲଙ୍କା।
କାଶ୍ମୀର।
ନାଇଁ, ଲଙ୍କା ଗୁଣ୍ଡ।
ଆଚ୍ଛା, ଲଙ୍କା ଗୁଣ୍ଡ ଏଇଟା।
ହଁ, କାଶ୍ମୀର ଦିଅ, କାଶ୍ମୀର ଲଙ୍କା ଗୁଣ୍ଡ ପଡ଼ିବ। ଏଟା ସବୁ ଢାଳ, ଏ ଢାଳିଆ
ସବୁ ଢାଳିବି।
ଏବେ ଶଳା।
ଆଣେ। ଏ ରୁଚି ଚିର ଜଲ୍ଦି ଜଲ୍ଦି ପକାନ୍ତୁ ଟିକେ। ମୋତେ ଲାଗିଲାଣି ହେଇଗଲାଣି, ପିଆଜର ପୋଡ଼ି ଆଇଲାଣି ଟିକେ ଟିକେ। ଆମର ଚିକେନ ମସଲା ପଡ଼ୁଛି ବର୍ତ୍ତମାନ। ଆଟା କାଟ ମ, ତୁ ପକେଇଲା ବେଳକୁ ଏଟା କାଟେ, ଚିର ଜଲ୍ଦି। ଏ ମସଲାଟା, ଏ ଶିବ ଭାଇ, ଏ ମସଲା କାଟେ।
ମସଲା ଆଣା, ମସଲା ବି ସିଏ କୁଆଡେ ଯାଇଛି।
ଏ କୁଆଡ଼େ ଗଲାଣି?
ହଁ, ରେଡ଼ି।
ମସଲା ପକା।
ରେଡ଼ି ରେଡ଼ି। ମସଲା ଟିକେ ଜଲ୍ଦି ଖୋଲନ୍ତୁ।
ତାପରେ ମସଲା।
ବର୍ତ୍ତମାନ ଆମର ମସଲା ପଡ଼ିବ।
ବର୍ତ୍ତମାନ ମସଲା ପଡ଼ିଲା।
ଚିପୁଡ଼ି ଦେ।
ହଁ, ଚିପୁଡ଼ି ଦେ।
ମସଲା ଆମର ବର୍ତ୍ତମାନ ଭଲସେ ପଡ଼ିଯାଇଛି। ବର୍ତ୍ତମାନ ମସଲାଟା ପାଖାପାଖି ଆମର 20ରୁ 25 ମିନିଟ୍ ସିଝିବ।
पैसा बर्बाद। ଆରେ ଏମିତି ପୁରା ଇଏ କରିଦେ।
ପଲିଥିନ୍ ପକେଇ ଦଉଛ କଣ? ଏ ଜାଳେ ଜାଳେ ସେତିକି କେଜି ଚିକେନ ସେତିକି ମସଲା ସଫିସିଏଣ୍ଟ ହେଇଯିବ।
ନାଇଁ ବେ।
ହେଇଯିବ।
ଗୁଚାଲୁ ପାଣି।
ତ ବର୍ତ୍ତମାନ ଆମର ଚିକେନ ଧୋଇ ଧୁଆଇକି ଆଣିଛନ୍ତି ଭାରି ଶିବ ଭାଇ।
ଇଆଡ଼େ ଦେଖା
ତ ଚିକେନ ଦେଖନ୍ତୁ, ଆମର ଚିକେନ କାଠୁ ଆଣିଛ ଚିକେନ?
କାବଲା।
ଆମର ଚିକେନ ଟିକେ ଆସିଛି କାବୁଲା ଦାଦିଙ୍କଠୁ। ଚିକେନ ଟିକେ ଆମର ଆସିଯାଇଛି ଭଲ ଭାବରେ। ମସଲାରେ ଟିକେ ପାଣି ପଡ଼ିବ। ଚିକେନ ପୁରା ଭଲ ଭାବରେ ଧୋଇକି ଆଣା ହେଇଛି। ଆମର ଡେଣା ପିସ୍ ଅଛି।
ଡେଣା ପିସ୍।
ହଁ, ଡେଣା ଅଛି, କରାଟ ଅଛି, କଲିଜା ଅଛି, ଆମର ଯୋଉ କତାଳିଆ କତା ପିସ୍ ବି ଅଛି ନା। ତ ବର୍ତ୍ତମାନ ମସଲା ଟିକେ ଟିକେ ହେଇଯାଇଥିଲାନି। ଏଇଟା କ'ଣ ପଡ଼ିଲା? ଆମର ରେଡ୍ ଚିଲି, ମାନେ ରାଗ କଲର ଲଙ୍କାଟା। ତାପରେ ହଳଦୀଟା ପକାନ୍ତୁ, ପଡ଼ିବ। ଦେଖନ୍ତୁ, ମସଲା ଟିକେ ଟିକେ ହେଇ ଆସିଲାଣି। ମସଲାଟା କେତେ ମିନିଟ୍ ବସିବ? ପାଖାପାଖି 5ରୁ 10 ମିନିଟ୍ ନା?
5 ମିନିଟରୁ 10 ମିନିଟ୍।
5ରୁ 10 ମିନିଟ୍ ବସିବ।
ଟିକେ ଦିଅ। ସବୁ ସଇଲା, କିନ୍ତୁ ଆମର ଭାତର
ଟିକେ ମସଲାଟାରେ ଟିକେ ଅଳ୍ପ ଟିକେ ପାଣି ଦିଅନ୍ତୁ।
ଆରେ ଟାଙ୍ଗିରା ଦେଲୁ କି ତାଙ୍କର? ଦେଇ ଦେଇଛି। ଆଲେ।
ତ ଆମର ସ୍ୱାଦ ଅନୁସାରେ ବର୍ତ୍ତମାନ ମସଲାରେ ମୁଁ ଲୁଣ ଦେବି। ତ ବର୍ତ୍ତମାନ ଆମର ଚିକେନ ପଡ଼ିଲା। ଦେଖନ୍ତୁ, ଚିକେନଟା ଭଲ ଭାବରେ ଘାଣ୍ଟି ଦିଅନ୍ତୁ ଚିକେନଟା, ଚିକେନଠୁ ଭଲ ଭାବରେ। ତ ଆମେ କେଜିରେ ଚିକେନ ଆମେ କରିଛୁ, ଚାରି ଜଣ ଆସିଛୁ। ଆମେ ଟିକେ ଅଳ୍ପ ପରିମାଣର ଚିକେନ ଖାଉ, ଅଧିକ କେହି ଚିକେନ ପ୍ରିୟ ନାହାନ୍ତି, ତ ସେଥିପାଇଁ ଚିକେନ ବେଶୀ ବିଶେଷ କିଛି ଆଣିନି। ଭଲ ଭାବରେ ଗୋଳେଇ ଦେଲେ। ତ ଯେପର୍ଯ୍ୟନ୍ତ ଚିକେନରୁ ଘୋଡ଼ଣୀଟା ଦିଅନ୍ତୁ, ଘୋଡ଼େଇ ଦେବା ଯେପର୍ଯ୍ୟନ୍ତ ପାଣି ଚିକେନ ବର୍ତ୍ତମାନ ପାଣି ନାହିଁ। ଚିକେନଟା ଯେତେବେଳେ ଭଲ ଭାବରେ ପୁରା ସିଝିବ, ସେତେବେଳେ ପାଣିଟେ ବାହାରିବ। ତାପରେ ପାଣିଟା ଯେତେବେଳେ ମରିବ, ଯାଇକି ପାଣି ଦିଆହବ। ଆଉ ଚିକେନ ପଡ଼ିବାର ପାଖାପାଖି 20ରୁ 25 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ଚିକେନ ଆମର
କାଠ ଆଣିକି ଦେଖୁନା।
ପଡ଼ିଥିବ। ତ ଚିକେନ କେତେ 20ରୁ 25 ମିନିଟ୍ ହେଇଗଲାଣି, ପଡ଼ିଲାଣି ଚିକେନ ତ।
25 ମିନିଟ୍ ନାଇଁ, ଆମର 15 ମିନିଟ୍ ହେଇଛି ନା।
15 ମିନିଟ୍।
ନାଇଁ, 20ରୁ 25 ମିନିଟ୍ ହେଇଗଲାଣି। ଟିକେ ଦେଖିବେ ଚିକେନଟା କେମିତି କ'ଣ।
ଇଆଡ଼େ।
ତ ଚିକେନ ଦେଖନ୍ତୁ, ପୁରା ଦେଖନ୍ତୁ, ଏକଦମ ପୁରା ବଢ଼ିଆ। ଆଉ ବାସ୍ନାଟା ପୁରା ମସ୍ତ ଆସୁଛ।
ଏଟା କିଏ କରିଛି? କ୍ୟାମେରା ଫୋକସ୍ କର। ଏ ସରି।
ଚୁଆଁ ଆମର ଟିକେ କରିଛି ରୋଷେଇଆ। ଲାଗୁଛି ଟିକେ ବୋଧେ ଅଧିକା ପାଣି ଦେଇଦେଇଛ। ମତେ ଲାଗୁଛି ଚିକେନ ଟିକେ ଅଧିକା ପାଣି ପଡ଼ିଯାଇଛି। ବାବାରେ, ବେଟର ପୁରା। ଆଉ ପଡ଼ିକି ଆମର ବର୍ତ୍ତମାନ ଦେଖ ଚାଉଳ ଫୁଟୁଛି।
ଖାଲି ଚିକେନ ଫୋକସ୍ ହେଲା। ହଁ, ବଢିଆ ହେଇଥିଲା।
ଭାତ ବର୍ତ୍ତମାନ ଫୁଟିଛି, ଫୁଟି ଚାଲିଛି। ନାଇଁ, ଆଉ ପାଖାପାଖି ଆଉ 10 ମିନିଟ୍ ଲାଗିବ ମତେ ଲାଗୁଛି। ହଁ, ତ ଦେଖନ୍ତୁ, ଭଲ ଭାବରେ ପୁରା ଫୁଟି ଚାଲିଛି ଚାଉଳ। ତ ଦେଖନ୍ତୁ, ଏପଟେ ଯେଉଁ ପ୍ଲେସ୍ ଅଛି, ଆମର ଚିହ୍ନା ପିଲା ଗୁରେ ଭୋଜି କରୁଥିଲେ। ଆମର ଚଉବୁତି ନଥିଲା, ତ ଚଉବୁତି ତାଙ୍କଠୁ ମାଗିକି ଆଣିଛୁ। ଓ କ'ଣ କରିବା, ଚଉବୁତି ଆଇଲା ବେଳକୁ ବାଟରେ ଭୁଲି ଯାଇଥିଲି, ଚଉବୁତି ଆଣିନଥିଲି।
ଭୋକ କଲାଣି ମତେ ବେ।
ଭୋକ ହେଲାଣି? ହଁ, ମୋତେ ବି ପୁରା ବର୍ତ୍ତମାନ ବହୁତ ଜୋରରେ ଭୋକ ହେଲାଣି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ୍ ପ୍ରାୟ ହେଇଗଲାଣି। ଜଷ୍ଟ ଆଉ ଟିକେ ଚିକେନରୁ ପାଣି ମରିବ, ଆଉ 2 ମିନିଟ୍ରେ ଆମର ଚିକେନ୍ ଓହ୍ଲିବ।
ବାସ୍ନାଟା ବଢ଼ିଆ ଆସୁଥିବ ବୋଧେ।
ହଁ, ସ୍ମେଲଟା ପୁରା, ହଁ, ବାସ୍ନାଟା ପୁରା ମସ୍ତ। ଚିକେନ୍ ହେଇଗଲାଣି।
ଆଜ୍ଞା, ଚିକେନ ଅବିକା ଆମର ପୁରା
ହଁ, ଦେଖ, ହଁ, ଚିକେନ୍ ହେଇସାରିଲାଣି। ମୁଁ ଇଆଡ଼େ ଯାଇଥିଲି, ଭୋକ କଲାଣି ମୋତେ ଜୋରରେ ଆକ୍ଚୁଆଲି।
ଚାଲ ଖାଇବା, ମତେ ଭୋକ କଲାଣି।
ମୋତେ ବି ଭୋକ କଲାଣି। ତ ଦେଖନ୍ତୁ, ଚିକେନ୍ ପୁରା ଦେଖ, ରଡ଼ ପିସ୍।
ଆଉ ଗୋଟେ ପିସ୍ ଦେଖନ୍ତୁ ଗୋଟେ।
ଦେଖନ୍ତୁ, ଏଇଟା ହେଲା ଆମର ଯୋଉ କରାଟ ପିସ୍ଟା।
କରାଟ ଏଇଟା କିଏ ଖାଇବ?
ଏଇଟା କରାଟ ପିସ୍। କରାଟ କାହାକୁ ଭଲ ଲାଗେ? କୋଉଟା? ଦେଖନ୍ତୁ, ଏଇଟା ହେଲା ଆମର ଡେଣା ପିସ୍।
ଡେଣା ପିସ୍ ସେତିକି କରନ୍ତୁ, ଆମେ ଅବିକା ବାହାର କରିଦେବା ଚିକେନକୁ।
ଟିକେ ସ୍ମେଲଟା ମୁଁ ଶୁଙ୍ଘିକି ଟିକେ ଆପଣଙ୍କୁ କହିଦେଉଛି। ପୁରା ଏ କ୍ଲାସ୍। କ'ଣ ହେଇଛି ଚିକେନଟା ଟିକେ ଟିକେ ମାନେ ତତଲା ତତଲା ଖାଇବାର ଗୋଟେ କ'ଣ କି ଅଲଗା ମଜା ଗୋଟେ। ତ କେମିତି କ'ଣ ହେଇଛି, ତ ଚିକେନଟା ପାଇଁ ମୁଁ ଟିକେ ଟେଷ୍ଟ କରିଦେଲି ଫାଷ୍ଟ। ଆଉ ପୁରା ମସ୍ତ।
ଦେଇଦେଲେ ଖଣ୍ଡେ ଦେଇଦେଲେ।
ଦେଖ।
ଟିକେ ଟାଣ ଲାଗୁଛି।
ହଉ, ଅବିକା ମୁଁ ଭାତ
ନାଇଁ, ଭାତ ହେଇଗଲାଣି ପୁରା, ଭାତ ଓହ୍ଲିବ।
କହୁଛ ତ, ହଉ ଢାଳ ବି ଯାହା ଖାଇବା।
ଭାତ ହେଇଗଲାଣି, ଭାତ ଓହ୍ଲିବ।
ରେଡ଼ି ତ, ଆମେ ଖାଇବା ତାହେଲେ କେତେବେଳେ?
ଆମର ଚୌବୁଦି କ'ଣ?
5 ମିନିଟ୍ ପରେ ଆମେ ଖାଇବା ଷ୍ଟାର୍ଟ କରିବା। ନାଇଁ, ବର୍ତ୍ତମାନ ଆମର ସବୁ ଜିନିଷ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଖାଇବା ପାଇଁ ପ୍ରିପେୟାର ହେଉଛୁ, ଯାଉଛୁ ନଦୀକୁ, ଧୋଇ ଧୁଆ ହେଇକି ଆମେ ପ୍ରିପେୟାର ହେଇକି ବସିବୁ ଖାଇବା ପାଇଁ।
ଆରେ ପାଣି ଆଗରୁ ପୁରା ୱେଟ୍।
ତ ବର୍ତ୍ତମାନ ସମସ୍ତେ ଲାଇନରେ ବସି ଯାଇଛନ୍ତି। ତ ରେଡ଼ି ଅଛନ୍ତି?
ରେଡ଼ି।
ଭାତଟି ବାଢ଼ି ଦିଅ ନିଜ ନିଜର।
ନିଜ କିନ୍ତୁ ବାଢ଼ିବ ଆମେ ଯେ।
ଆଉ ମୁଁ ବାଢ଼ିଦେବି ନହେଲେ ନାଇଁ, ତମେ ନିଜେ ନିଜେ ନେଇଯାଅ। ଚୁଆଁ ବା ବାଢ଼ିଦେଲୁ ଭାତ। ଆଉ ଚିକେନ୍ ରେଡ଼ି, ଦେଖନ୍ତୁ ପୁରା ଚିକେନ୍ ପୁରା କଷା ଅଛି।
ପୁରା ମାନେ ଦେଖନ୍ତୁ ପୁରା କେମିତି ହେଇଛି।
ଦେଖିଲୁ ଟିକେ ଚିକେନ୍ଟା।
ଓହୋ।
ଦେଖନ୍ତୁ, ଲାଷ୍ଟରେ ପତ୍ର ମିଳିଲାନି, ଖଲି ମିଳିଲାନି ଯେ ମୁଁ କଡ଼େଇରେ ଖାଉଛି। କଡ଼େଇରେ ଭାତ ଚଉବୁଦି। ଆମର ସାଙ୍ଗମାନେ ଥିଲେ ଏପଟେ ଯେ ତାଙ୍କୁ ମାଗିକି ଆଣାହେଲା ତିନିଟା ଚଉବୁଦି, ଚାରିଟା ଚଉବୁଦି। ତ ଚଉବୁଦିରେ ଚିକେନ୍ ରହିଲା, ମୁଁ କଡ଼େଇରେ ଭାତ ମୁଁ ଖାଉଛି। ତ ବର୍ତ୍ତମାନ ମୁଁ ମୋର ଫାଷ୍ଟ ବାଇଟ୍ଟା ନେବି।
ଗୋଟେ ହାଡ଼ ହାଡ଼ ପିସ୍ଟା ନିଅ।
ନାଇଁ, ତ ଫାଷ୍ଟ ମୁଁ ଆଗ ଗୋଟେ ନେଉଛି, କ'ଣ କହିଲ, ମୁଁ ଆଉ ଗୋଟେ କଟା ପିସ୍ଟେ ନେଉଛି, ଦେଖ କେମିତି ଲାଗୁଛି। ପୁରା ପରଫେକ୍ଟ, ପୁରା ଉଡ଼ିବ ଆଜି, ଆଉ ପୁରା ଉଡ଼ିବ ନା। ମସଲାଟା ଆଉ କାଇଁ, ମସଲାଟା ଅଧିକ ଟେଷ୍ଟ ହେଇଛି ନା?
ହୁଁ।
ମସଲାଟା ପୁରା
ଇଏ ଭଦ୍ରଲୋକ କରୁଛି।
ନଙ୍କା ହେଇଛି। ଆକ୍ଚୁଆଲି କ'ଣ କହିଲ, ଯଦି ଅଧିକା ଝୋଳ ଥାନ୍ତା ତ ଟେଷ୍ଟଟା ଟିକେ ଭଲ ଲାଗିନଥାନ୍ତା ଝୋଳ। ତ ମସଲା ଟିକେ ମୁଁ ପକେଇକି ଭାତରେ ଗୋଳେଇକି ଖାଇକି ମୁଁ କହିବି ଟିକେ ଟେଷ୍ଟଟା କେମିତି ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ଗୋଳେଇ ଦେଲି ଝୋଳଟା। ବାବାରେ, ଦେଖ ଝୋଳ ଗୋଳା। ତ ଫାଷ୍ଟ ଖାଇବାଟା ନେବି। କ୍ଲାସ୍। କେମିତି ଟେଷ୍ଟ ଲାଗୁଛି। ପୁରା ରୋଷେଇଆକୁ ମାନିବା, ପୁରା ପରଫେକ୍ଟ। ଟେଷ୍ଟଟା ପୁରା ମାନିବାକୁ ପଡ଼ିବ।
ଯୋଉ ଆପଣଙ୍କ ଖିଆ ସଇଲା?
ବର୍ତ୍ତମାନ ପୁରା ଖାଇବା ସରିଯାଇଛି, ପୁରା ଉଡ଼େଇଦେଲି। ଖାଇବା ପିଇବା ଆମର ସରିଯାଇଛି। ବର୍ତ୍ତମାନ ଆମେ ମାଜିବୁ ଡେକ୍ଚି କଡ଼େଇ। ଆଉ ତ ବର୍ତ୍ତମାନ ଆମର ଭୋଜି ସରିଯାଇଛି, ତ ଆମେ ବର୍ତ୍ତମାନ ଘରକୁ ଚାଲିଲୁ। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ସମସ୍ତେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।